ନେଲେ ମୋ ପୁଅକୁ ହେଲାନି, ଆମ ଘରର ପରିବାର କାହାକୁ ହେଲାନି, ମତେ କେମିତି ହେଲା? ମତେ ଝାଡା ହଉଥିଲା, ଝାଡା ରୋଗୀ ବି ରୋଗ ହେଇଗଲା, 6 ଦିନରେ ଭଲ ହେଇଗଲା। ହେଁ, ଏମାନେ ପଇସା ଖାଇକିରି ଏତେ ନଷ୍ଟ କଲେ, କାହିଁକି କହିବେ ଏମିତି? କଣ ପାଇଁ କରିବେ? କାହିଁକି ଏମିତି କଲେ? ଆମ ବସ୍ତି କାହିଁକି ବଦନାମି କଲେ? ଆଜି ପର୍ଯ୍ୟନ୍ତ କିଏ କରିନଥିଲେ।
ନମସ୍କାର, ମୁଁ ହରିନଗର ବସ୍ତିରୁ କହୁଛି। ମଝିରେ ଯୋଉ ବାହାରିଥିଲା କି ହରିନଗର ବସ୍ତିରୁ, ବିଜେପି ନଗର ମଇଁଷିଖୋଲରୁ ମୁଁ କହୁଛି। ମଝିରେ ଯୋଉ ରିପୋର୍ଟ ବାହାରିଥିଲା କି 45 ଜଣଙ୍କୁ ବାହାରିଥିଲା ବୋଲି ପଜିଟିଭ, ତ ଆମେ ମାନେ କହିବା କଥା ହଉଛି କି ଆମ ମାନଙ୍କର 45 ଜଣଙ୍କର ପଜିଟିଭ ବାହାରିଥିଲା। ଆମେ 19 ତାରିଖ ଦିନ ଆମେ ଯାଇକି ବିଜେ ସ୍କୁଲରେ ଯାଇକି ଆମେ ସବୁତକ ପଜିଟିଭ ଟେଷ୍ଟ କରିଥିଲୁ। ତ ଆମକୁ 23 ତାରିଖ ଦିନ ରିପୋର୍ଟ ଆସିଲା କି ତମ ସମସ୍ତ, ରାତି 10ଟାରେ ରିପୋର୍ଟ ଆସିଲା କି ତ ତମ ସମସ୍ତଙ୍କର ପଜିଟିଭ ବାହାରିଛି ବୋଲି। ତ ଆମେ ସକ୍ ହେଇଗଲୁ କି 45 ଜଣ ଯାକର ଏକାଥରକେ କେମିତି ପଜିଟିଭ ଆସିଲା। ତ ତାପର ଦିନ ସକାଳେ, 24 ତାରିଖ ଦିନ ସକାଳେ ଆସିକି ଆମ୍ବୁଲାନ୍ସ ଲାଗିଲା। ଆମେ ମାନେ କେହି ଯିବୁନୁ କହିଲୁ, ଆମମାନଙ୍କୁ ଭିଡି ଭିଡି ନେଇକି ଆମ୍ବୁଲାନ୍ସରେ ବସେଇଲେ। ଆମ ସାହିର କେତେ ଜଣ ଅଛନ୍ତି, ସେମାନେ ଭିଡି ଭିଡି ନେଇକି ବସେଇଲେ ଆମ୍ବୁଲାନ୍ସରେ, ତମର ପଜିଟିଭ ବାହାରିଛି, ତମେ ଯିବା ପାଇଁ ବାଧ୍ୟ। ତ ଆମେ ବସିକି ଗଲୁ। ତ ଆମେ ସେଠିକି ଗଲା ପରେ 2 ଦିନ ଖଣ୍ଡେ ରହିଛୁ। ପୁଣି ଆମକୁ ଫୋନ ଆସିଲା ବିଏମସି ଥ୍ରୋରୁ କି ତମେମାନଙ୍କୁ ଆମେ ଭୁଲ ଆଣିଦେଇଛୁ, ସେଥିପାଇଁ ଆମେ ସରି କହୁଛୁ, ତମେମାନଙ୍କ ସମସ୍ତଙ୍କର ନେଗେଟିଭ ବାହାରିଛି, ତ ସେଥିପାଇଁ ତୁମେମାନେ ଘରକୁ ଯିବ। ତ ଆମେ ଏବେ କହିବା କଥା କି ଯଦି ଆମର ନେଗେଟିଭ ବାହାରି ନଥିଲା, ଆମକୁ ପଜିଟିଭ କହିକି କାହିଁକି ସେ ଭିତରକୁ ନେଇକି ପୁରେଇଲ? ଯଦି ଆମର ପଜିଟିଭ ବାହାରିଥିଲା, ଆମକୁ ପଜିଟିଭ ର ରିପୋର୍ଟ ଦେଖାଅ। ଏବେ ଯୋଉ ନେଗେଟିଭ ବାହାରିଛି କହିକି ଆମକୁ ପୁଣି ଆଣିକି ଭିତରେ ଛାଡିଲ, ଆମର ଯୋଉ ଇଜ୍ଜତ ଗଲା, ଆମର ଜବ୍ ଗଲା, ଆମକୁ କେହି ଛୁଉଁନାହାନ୍ତି। ସେଥିପାଇଁ ଆମର ସବୁ ଭରଣ ପୋଷଣ ସବୁ ଆମକୁ ଦିଅ। ଏଇ ଭିତରେ ଯୋଉମାନେ ସବୁ ପଲିଟିକ୍ସ ଖେଳିଛ, ଯାହା ବି କରିଛ, ଆମେ ମାନେ ସେଇ ଭିତରେ ଆମେ ସବୁ ପଶିଗଲୁ। ବାସ୍, ଆମକୁ ନେଇ ସେଇ ଭିତରେ ଯେତିକି ହଇରାଣ କଲା, ପୁଣି ଆଣିକି ଛାଡିଲ, ଆମକୁ ସବୁତକ ଦିଅ।
ଏସବୁ ଯୋଉ ଯାହା କରିଛନ୍ତି ସବୁ ଭୁଲ ଭାଲ କରିଛନ୍ତି। ସେମାନେ ପଲିଟିକ୍ସ କରିକିରି, ସେମାନେ ପଇସା ଖାଇବା ସକାଶେ ଆମ ମାନଙ୍କର ମିଛଟାରେ ଟେଷ୍ଟ କରିକି ପଜିଟିଭ ହେଇଛି କହିକିରି ଆମର 19 ତାରିଖରେ ଟେଷ୍ଟ ହେଲା। 23 ତାରିଖ ରାତିରେ ମେସେଜ ଆସିଲା ଯେ ଆପଣଙ୍କର ପଜିଟିଭ ଅଛି ବୋଲିକି ଆମକୁ ମିଛଟାରେ କହିଲେ। 24 ତାରିଖରେ ଗାଡି ଆସିଲା, ଲାଗିଲା, ଆମକୁ ନେଇକିରି ହସ୍ପିଟାଲରେ ଭର୍ତ୍ତି କଲେ। କିନ୍ତୁ ଗୋଟେ ବି ଟ୍ରିଟମେଣ୍ଟ ହେଇନି କି ଗୋଟେ ବି କିଛି ମେଡିସିନ କି ଆମକୁ ଚେକିଂ କିଛି କରିନାହାନ୍ତି। 6 ଦିନ ରଖିଲା ପରେ 5 ଦିନ ଦିନ ସେମାନେ କହିଲେ ଯେ ଆପଣଙ୍କର, ହଁ, 5 ଦିନ ଭିତରେ କରୋନା ଭାଇରସ ରୋଗ ଗୋଟେ ଏତେ ମହାମାରୀ ବଡ ରୋଗଟା, ସେଟା 5 ଦିନରେ କେମିତି ଭଲ ହବ? ଆମକୁ ମେଡିସିନ ତ ଦେଇନାହାନ୍ତି। ଆମକୁ ବିଏମସି ତରଫରୁ ଗୋଟେ ମେସେଜ ଆସିଲା ଯେ ଆମର ଭୁଲରେ ବାହାରିଛି, ଆମେ ସେଇଥିପାଇଁ କ୍ଷମା ଚାହୁଁଛୁ। କଣ କ୍ଷମା ଚାହୁଁଛୁ କହିଲେ ଯେ ଆମର ଯୋଉ ବଦନାମ ହେଇଛି, ଆମର ଯୋଉ ଯେତିକି କ୍ଷତିପୂରଣ ହେଇଛି, ଆମେ ଅଧା ପରିବାର ଛାଡିକି ଯାଇକି ସେଇଠି ଆମେ ହସ୍ପିଟାଲରେ ପଡିକି ରହିଲୁ ଛୁଆ ପିଲାକୁ ଛାଡିକିରି। ଆମେ ଯୋଉ 6 ଦିନ ପଡିକି ରହିଲୁ, ଆମର କ୍ଷତିପୂରଣ ଦବ କିଏ? ଏବେ ସାହି ଲୋକ ଅଲଗା ପ୍ରକାର ଆମକୁ ବ୍ୟବହାର କରୁଛନ୍ତି। ଦୋକାନ ଗଲେ ସଉଦା ଦଉନାହାନ୍ତି, କାମ ଧନ୍ଦା ବନ୍ଦ ହେଇଗଲା, ଆମେ ଚଳିବୁ କେମିତି?
ଆମର ଖାଇବା ନାହିଁ। ପୁଅ ମାନଙ୍କୁ ନେଇକି ରଖିଲେ, ସ୍ୱାମୀକି ନେଇକି ରଖିଲେ, ଆମକୁ ନେଇକି ରଖିଲେ।
କ୍ଷତିପୂରଣ ଦିଅନ୍ତୁ, ଆଉ କିଛି ନାହିଁ।
ଆଉ ଯିଏ ଭୋଜି କରିକି ଖାଇଛନ୍ତି ତାଙ୍କର କାହାର ଉଠିନି।
କିଛି ବାହାରିନି।
ଆଉ ଯୋଉ ଲୋକମାନେ ଜାଲ କରିକି ନେଇଛନ୍ତି, ସେଇ ଲୋକମାନଙ୍କର ତାଙ୍କ ପୁଅ ବାହାରିନି, ତାଙ୍କ ଝିଅ ବାହାରିନି।
କହିଛନ୍ତି।
ମୁଁ କଥା ହେଲା ବେଳେ କହନି। ତାଙ୍କର ହଉଛି ତାଙ୍କ ଝିଅର ବାହାରିନି, ତାଙ୍କ ପୁଅର ବାହାରିନି, ଆଉ ଆମ ମାନଙ୍କୁ ନେଇକିରି ପଇସା ଖାଇକିରି ଛାଡିଛନ୍ତି।
ଯେତିକି ଚଳପ୍ରଚଳ କରିଥିଲେ ତାଙ୍କର ବାହାରିନି। ଆମେ ଦୂର ଦୂରରେ ରହିଛୁ, ଆମ ମାନଙ୍କର ଖାଲି ଝିଅ ମାନଙ୍କର କେମିତି ବାହାରିଲା କହିକି ନେଇକି ଗଲେ? ଆମେ ସେଇଆ ପଚାରିବା ପାଇଁ ଚାହୁଁଛୁ। ଏମିତି କରି ଅନ୍ୟମାନଙ୍କର ଜୀବନ ନଷ୍ଟ ନ କରନ୍ତୁ।
ସେତିକି, ଆଉ ଜଣେ
ନେଇଥିଲେ ରୋଗୀ କହିକିରି କଣ ଦେଇଥିଲେ? ଅଣ୍ଡା ନା କ୍ଷୀର ନା କଣ ଦେଇଥିଲେ ଆମକୁ? ପାଉରୁଟି। ରୋଗୀ କହିକିରି ଟଙ୍କା ଖାଇବେ ବୋଲି ନେଇକି ଯାଇଥିଲେ।
ମିଛ ରିପୋର୍ଟ
ଆମର ଏବେ ମିଛ ରିପୋର୍ଟ ନେଇଥିଲେ କରିକିରି। ଆମକୁ ଏବେ କାମ କିଏ ଦବ? ଖାଇବାକୁ କିଏ ସେ ଦବ ଆମକୁ?
ଆମେ କୋଉଠିକି ପଢିବା ପାଇଁ ଏବେ ଯାଇପାରୁନୁ।
ଆମେ କୋଉଠିକି ଯିବୁ ଏବେ?
ଏବେ ଆମର ଅସୁବିଧା ହଉଛି, ଆମର କିଏ ସୁବିଧା କରିବ?
ଆମକୁ ଭରଣ ପୋଷଣ ସବୁ ଦବ ଏଠିକି ଆମକୁ ଏବେ।
ଆଉ ଗୋଟେ ମିଛ ରିପୋର୍ଟ ଦେଇଛନ୍ତି କି ଯାହାର ପଜିଟିଭ ବାହାରିଛି ସୁଧାଂଶୁ ଦାସ, ତା ସହିତ ଆମେ ସବୁ ଝିଅ ପୁଅ ମିଶିକି ଯାଇଥିଲୁ ଭୋଜି କରିବାକୁ। ଏଇଟା ପୁରା ମାନେ ସମ୍ପୂର୍ଣ୍ଣ ମିଥ୍ୟା ଏଇଟା।
ସମ୍ପୂର୍ଣ୍ଣ ମିଛ।
ଆମେ ଯାଇନଥିଲୁ। ଏ ରିପୋର୍ଟଟା ଦେଇଛି କି?
ମାନେ ଆକ୍ଚୁଆଲି ସୁଧାଂଶୁ ଦାସ ଯିଏ, ସେମାନେ 7-8 ଜଣ ପୁଅ ମିଶିକି ଭୋଜି କରିଥିଲେ। ଆମେ ତାଙ୍କ ସହିତ କିଛି ବି ଲିଙ୍କ ନାହିଁ। ତ ପେପର ଆଉଟ ହେଲା କେମିତି କି ଝିଅ ପିଲା 12 ଜଣ ଅଛନ୍ତି?
ଆମ ନାଁରେ ବଦନାମ ହଉଛି।
କେମିତି ହେଲା?
ଆମ ସାହି ବଦନାମ ହଉଛି।
ଝିଅ ପିଲା 12 ଜଣ କୋଉଠୁ ଆସିଲେ? ପେପରରେ କିଏ ଆଉଟ କଲା?
ଆମକୁ ଉଚିତ ନ୍ୟାୟ ଦିଆଯାଉ।